ରତ୍ନଭଣ୍ଡାର ଚାବି ହଜିବା ସମସ୍ୟାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଅଡୁଆରେ ପଡ଼ିଥିବା ବେଳେ ଦାନ ଅର୍ଥ ସୁନାର ହିସାବରେ ଗଡ଼ବଡ଼ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଏନେଇ ଆଜି ବିଜେପି ଏବଂ ଜଗନ୍ନାଥ ସେନା ପକ୍ଷରୁ ପୃଥକ ପୃଥକ ଭାବେ ସିଂହଦ୍ୱାର ଥାନାରେ ଦୁଇଟି ଏତଲା ଦିଆଯାଇଛି। ଏଭଳି ପରିସ୍ଥିତିରେ ଆଗକୁ ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବଢୁଛି ରତ୍ନଭଣ୍ଡାର ବିବାଦ। କେଉଁଠି ରହିଛି ଭଣ୍ଡାର ଚାବି? କେବେ ମିଳିବ? ଭିତରେ ରତ୍ନ ସୁରକ୍ଷିତ ଅଛି କି ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ଅସମାହିତ ହୋଇ ରହିଛି। ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ଏଥିରୁ ଫାଇଦା ଉଠାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ଏବଂ ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଅସୁରକ୍ଷିତକୁ ନେଇ ବିଜେପି ସପ୍ତାହବ୍ୟାପୀ ରାଜରାସ୍ତାକୁ ଓହ୍ଲାଇଛି। ଏହାକୁ ଅପରାଧିକ ଷଡ଼ଯନ୍ତ୍ରରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୃକ୍ତି ବୋଲି ଅଭିଯୋଗ କରିଛି ଦଳ। ତେବେ ଥାନାରେ ଅଭିଯୋଗ ଗ୍ରହଣ କରୁନଥିବାରୁ ଧାରଣାରେ ବସିବାକୁ ଦଳ ନିଷ୍ପତ୍ତି ନେଇଛି।
ରତ୍ନଭଣ୍ଡାରର ଯେଉଁ ଆଇନଗତ ଦୃଷ୍ଟିରୁ ସିଂହଦ୍ୱାର ଥାନା ହିଁ ହେଉଛି ପ୍ରାଧିକୃତ। ତ ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଗହଣରେ ଆମେ ବର୍ତ୍ତମାନ ଦେଇଛୁ। ଆଇନକୁ ଏଠି ଯେଉଁ ଉଲ୍ଲଂଘନ କରାଯାଇଛି, ସେଥିପାଇଁ ମଧ୍ୟ ଦଣ୍ଡିତ ହେବେ ଏଭଳି।
ସେପଟେ ଭକ୍ତଙ୍କ ଦାନସୂତ୍ରରୁ ମିଳିଥିବା ସୁନାଗହଣା ଚୋରି ଆଉ ଲୁଟ୍ ଅଭିଯୋଗରେ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ କରାଯିବା ସହ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ସୂଚନା ଅଧିକାର ଆଇନ ଅନୁଯାୟୀ 1983 ମସିହାରୁ 2018 ଫେବୃଆରୀ ପର୍ଯ୍ୟନ୍ତ ଶ୍ରୀମନ୍ଦିର ହୁଣ୍ଡିରୁ 18 କିଲୋ 231 ଗ୍ରାମ ସୁନା ଅଳଙ୍କାର ମିଳିଥିବା ବେଳେ କିଛି ଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଷ୍ଟେଟ୍ ବ୍ୟାଙ୍କ ଲକରରେ 14 କିଲୋ 500 600 ଗ୍ରାମ ସୁନା ରଖାଯାଇଛି। ବଳକା 4 କିଲୋରୁ ଉର୍ଦ୍ଧ୍ୱ ସୁନାର ହିସାବ ଶ୍ରୀମନ୍ଦିର ପ୍ରଶାସନ ଦେଇନଥିବାରୁ ଲୁଟ୍ ହୋଇଥିବା ସନ୍ଦେହ ହେଉଛି ବୋଲି ଜଗନ୍ନାଥ ସେନା ଅଭିଯୋଗ କରିଛି।
ସୁନା ଚୋରି, ତାପରେ ପ୍ରଶାସନ ହେଫାଜତରୁ ସରକାରଙ୍କର ଟ୍ରେଜେରୀରୁ ରତ୍ନଭଣ୍ଡାର ଚାବି ଚୋରି ହେଲା। ଆଜି ସରକାର ଯୋଉ ହୁଣ୍ଡି ସୁନା ରଖିଥିଲେ 83 ମସିହାରୁ ଆଜି ପର୍ଯ୍ୟନ୍ତ 18 କିଲୋ 231 ଗ୍ରାମରୁ 14 କିଲୋ ବର୍ତ୍ତମାନ ବ୍ୟାଙ୍କରେ ରଖିଲେ, ଆଉ 4 କିଲୋ କୁଆଡ଼େ ଗଲା? କିଏ ନେଇছে ବାଣ୍ଟିକିରି? ତେଣୁକରି ଯେଉଁମାନେ ଏଥିରେ ସମ୍ପୃକ୍ତ, ପ୍ରଶାସକ, କଲେକ୍ଟର, ସମସ୍ତେ ବନ୍ଧା ହେବା ଦରକାର। ଏବଂ 18 କିଲୋରୁ ଆଜି ଭକ୍ତ ମାଗୁଛନ୍ତି 4 କିଲୋ ସୁନାର ହିସାବ ଦିଅ।
ଅଭିଯୋଗକାରୀଙ୍କ ଏତଲାକୁ ପଞ୍ଜୀକୃତ କରିବାକୁ ନେଇ ପୋଲିସ ଅଡୁଆରେ ପଡ଼ିଥିବା ବେଳେ ନୂତନ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକର ଦାୟିତ୍ୱ ଗ୍ରହଣ କରିଥିବା ପ୍ରଦୀପ୍ତ ମହାପାତ୍ରଙ୍କ ପାଇଁ ଏହା ଆଉ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ସ୍ଥିତିରେ ଆଗାମୀ ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ ସେ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.